ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କ ସ୍ନେହ ଭଲ ପାଇବା। ଆଜି ତ ଆମେ ଶରଣକୁଳୁ ବଧି ସାହିରେ କିନି ପ୍ରୋଗ୍ରାମ ଚାଲିଥିଲା। ଆଉ ଆଜି ଅଛି ଆମର ରଣପୁର ନିକଟସ୍ଥ ରାଜପାଟଣା ଗ୍ରାମରେ ପ୍ରୋଗ୍ରାମ ହେବ। ରାଜନଗର ଗ୍ରାମରେ ପ୍ରୋଗ୍ରାମ ହେବ। ଆଉ ଆପଣମାନେ ଯିଏ ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରାଜନଗର ଟିକେ ଆସନ୍ତୁ, ଆମ ନାଚକୁ ଉପଭୋଗ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ତ୍ରୁଟି ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଯିବା କାଜଲ ଦିଦିଙ୍କ ନିକଟକୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ତ କାଲି ଆସିଥିଲୁ, ଆମର ବଧି ସାହିରେ ରାମ ନାଟକ ହେଉଥିଲା। ଆଉ ଆପଣମାନେ ତ ଜାଣିଥିବେ ଆମର ଲବକୁଶ ନାଟକ। ଆଉ ଆମର ଏବେ ନାଚ ସରିଗଲାଣି। ଆଉ ଆମର ତ ଏବେ ନାଚ ସରିଗଲାଣି, ଆମେ ବି ପେଣ୍ଟିଂ ଲିଭେଇ ସାରିଲୁଣି। ଆଉ ଆଜି ଆମର ଅଛି ରଣପୁର ନିକଟସ୍ଥ ରାଜନଗରରେ। ତାପରେ ମାନେ ଆମର ଯେକୌଣସି ଦର୍ଶକ ଥାଆନ୍ତି ସେଇ ରଣପୁର ନିକଟସ୍ଥ, ଆସନ୍ତୁ ଆଉ ଆମ ନାଚ ଦେଖନ୍ତୁ, ଆଉ ଆମ ସହ ମିଶନ୍ତୁ, ଆମ ସହ ଖୁସି ବାଣ୍ଟନ୍ତୁ, ଆଉ ଏମିତି ଆମକୁ ଖୁସି ଦେଉଥାନ୍ତୁ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଏବେ ଚାଲନ୍ତୁ ଯିବା ଟୁନି ଦିଦିଙ୍କ ନିକଟକୁ। ଟୁନି ଦିଦି।
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅଜସ୍ର ଭଲ ପାଇବା। ଆପଣମାନେ ଆମ ଆକ୍ଟର ଫିଲ୍ମ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏମିତି ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ। ଆଜି ଆମର ପ୍ରୋଗ୍ରାମ ହେଉଥିଲା ବଧି ସାହିରେ, ଆମର ପ୍ରୋଗ୍ରାମ ହେଉଥିଲା ଶରଣକୁଳ ପାଖ। ଆଜି ଆମର ରଣପୁର ରାଜନଗର ଅଛି। ତ ଆପଣମାନେ ଆମ ନାଟକ ଯଦି ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର ଘୋଡ଼ା ମଉସା। ଆପଣମାନେ ତ ଥରେ ଦେଖିଥିଲେ ତାଙ୍କୁ, ଆଉ ଆଜି ବି ଆସିଛନ୍ତି। ଆଜି ତାଙ୍କ ନିଜ ଭଣଜାଙ୍କର ହେଉଥିଲା ନାଚ, ସିଏ ଆଜି ନିଜେ ପ୍ରୋଗ୍ରାମଟା ଆମକୁ ବୁକିଂ କରିଥିଲେ। ଆଉ ମଉସା, ନାଚ କେମିତି ହେଲା?
ଭଲ ହେଲା। ହଁ, ସବୁ ଭଲ। ଆଉ ଘୋଡ଼ା ବାନ୍ଧି ସାରିଲେଣି ପରା, ଯାତ୍ରା ସରିଲା, ବନ୍ଧା ଶେଷ। ଆଉ
ସେ ତ ଘୋଡ଼ା ବାନ୍ଧି ସାରିଲେଣି, ଆଉ ଘୋଡ଼ା ପାଖରେ ତ ଯାଇ ହେବନି, ଦୂର ବାଟରେ ଘୋଡ଼ା ଅଛି। ଆମେ ତ ଆଜି ବସି ପାଇଲୁନି, ଆଜି ଆମର ମନ ଦୁଃଖ। ମଉସା, ଆଜି ତମେ ଆମର ମନ ଦୁଃଖ କରିଦେଲ। ଦେଖନ୍ତୁ, ଇଏ ଆମର ରାନୀ। ରାନୀ, ରାନୀ, ତମେ ଏକୁଟିଆ ପଳେଇବ ନା କ'ଣ ଗାଡ଼ିରେ?
ଅଗଣିତ ଦର୍ଶକମାନେ ନମସ୍କାର। ଆମେ ଏବେ ଆସିଛୁ ତ ନୟାଗଡ଼ ପାଖ ନାଚ କରିବାକୁ ଆସିଛୁ। ଶରଣକୁଳ ବଧି ସାହିକୁ ନାଚ କରିବାକୁ ଆସିଛୁ। ଆଉ ଏବେ ତ ଆମର ନାଚ ସରିଲା, ଆମେ ଯାଉଛୁ, ଯିବୁ ଘରକୁ ଯିବୁ। ଘରୁ ଆଉ ଆଜି ରାଜନଗର ଅଛି, ରାଜନଗରରୁ ସିଆଡ଼େ ସିଆଡ଼େ ଯିବୁ ବୋଧେ। ଆଉ ମୁଁ ଏତିକି କହୁଛି, ନମସ୍କାର।
Thank you. ଏବେ ଚାଲନ୍ତୁ ଯିବା ପେଣ୍ଟିଂ ରୁମ୍ର ମାହୋଲ ଆପଣମାନଙ୍କୁ ଦେଖେଇ। ଦେଖିବ ତ ପେଣ୍ଟିଂ ରୁମ୍ର ମାହୋଲ। ନାଚ ତ ସରିଯାଇଛି ଆମର, ନାଚ ତ ସରିଯାଇଛି, ଆଉ ପିଲା ଏବେ ଟିଫିନ୍ କରୁଛନ୍ତି। ଇଏ ଆମର ଦେଖନ୍ତୁ ଅରୁ ଭାଇ, ଆଉ ଆଙ୍କୁ ତ ସାରା ଓଡ଼ିଶା ଜାଣିଥିବେ ଅରୁ ଭାଇକୁ। ନୟାଗଡ଼ରେ ଯେତକ ପାର୍ଟି ସମସ୍ତେ ଜାଣିଥିବେ ଅରୁ ଭାଇକି। ଅରୁ ଭାଇ କାଲି ଆସିଥିଲେ ଆମ ପାର୍ଟିକି। ଆଉ ଅରୁ ଭାଇ, ଭଲ ଅଛ? ହାଏ। ଦେଖନ୍ତୁ, ଜଳଖିଆ ପିଲା ଖାଉଛନ୍ତି ସମସ୍ତେ। ବାନା ଭାଇକି ସଜନୀ ଆଜି ଏକାଠି ବସିଛନ୍ତି। ଆଉ ବାନା ଭାଇ, ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ପୂର୍ଣ୍ଣମୀ ଉପଲକ୍ଷେ ଶୁଭେଚ୍ଛା, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ ବିଧାନ ହଉ। ଏଠି ତ ଓଡ଼ିଆରେ ଯେଉଁ କହିଛି ଆମର ଯେଉଁ ବର୍ଷର ଶେଷ, ଦୋଳ ପୂର୍ଣ୍ଣିମା ବର୍ଷ ଶେଷ ନା? ନାଇଁ ନାଇଁ, ଦୋଳ ପୂର୍ଣ୍ଣମୀ ଯିଏକି ଓଡ଼ିଆ ଯେଉଁ ସମାଜର ପରମ୍ପରା ଦୋଳ ପୂର୍ଣ୍ଣମୀ, ଯିଏକି ବଡ଼ ପର୍ବ, ଯିଏକି ଆମ୍ବ ମହୁଲର ପୂଜାର ଦିବସ। ଆଉ 2-3ଟା ଦିନ ପରେ ଆମ୍ବ ମହୁଲ ପୂଜା ହେବେ। ସମସ୍ତେ ଦର୍ଶକ ବନ୍ଧୁମାନେ ବା ସମସ୍ତେ ଆମ୍ବର ସ୍ୱାଦିଷ୍ଟ ନେବା। ଆଉ ଏତିକି ଖୁସି ଲାଗୁଛି। ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ବାବା ବାଲିଙ୍ଗେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଶ୍ରୀ ରଘୁନାଥ ଠାକୁର ସମସ୍ତଙ୍କର ଚଲାପଥରେ କୁସୁମବୃଷ୍ଟି କରନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ତାଙ୍କ ପରିବାରଙ୍କର ସବୁ ମାନେ ହସ ଖୁସିରେ ଭରିପୁରରେ ରୁହନ୍ତୁ। ଆଉ ଏମିତି ଏ ଚ୍ୟାନେଲ୍ ତ ଜାଣିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ହେଉଛି ଫିଲିସ୍ ଭାଇ, ତାଙ୍କ ଚ୍ୟାନେଲକୁ ବହୁତ ବହୁତ ଆଫ୍ଟର ଗାର୍ଲ ଫିଲି, ତାଙ୍କର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବର୍ତ୍ତମାନ ତ ଆମେ ତରଙ୍ଗ ଯାତ୍ରା ତରଙ୍ଗ ପରିବାରର ସମସ୍ତ ସଦସ୍ୟ ବସିଛୁ ସେଠି। ବର୍ତ୍ତମାନ ଟିଫିନ ବ୍ୟବସ୍ଥା। ଆମେ ତ ଗୋଲଗାଁ ନିକଟ ବଧି ସାହିରେ ଥିଲା, କାଲିର ନାଟ ଥିଲା ବଧି ସାହି। ଆଉ ଯିଏକି ଆମେ ମାନସିକରେ ଆସିଥିଲୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ ହେଉ, ତାଙ୍କ ନବଜାତ ଶିଶୁଟିର 120 ବର୍ଷ ପରମାୟୁ ହେଉ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ ହେଉ, ଆଉ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହେଉ। ଏମିତି ବାବା ରଘୁନାଥ ଠାକୁର ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ। ଏତିକି କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ।
ଏବେ ଚାଲନ୍ତୁ ସଜନୀ ଦିଦିଙ୍କ ନିକଟରେ ଯିବା। ସଜନୀ ଦିଦି ତ ଏବେ ଖାଇବାରେ ବହୁତ ବ୍ୟସ୍ତ ଅଛନ୍ତି। ସଜନୀ ଦିଦି, କିଛି ଆପଣ ଦର୍ଶନ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ତ ଦୋଳ ପୂର୍ଣ୍ଣିମା, ଆମ୍ବ ଗାଦ ପୂଜା ହବ। ଆଉ ଆମେ ତ ଗାଁ ମାନଙ୍କରେ ରହିପାରୁନୁ, କିନ୍ତୁ ଦୋଳ ପୂର୍ଣ୍ଣିମା ଦେଖିପାରୁନୁ। ଗାଁରେ ବହୁତ ବଢ଼ିଆ ଧୁମଧାମରେ ଦୋଳ ପୂର୍ଣ୍ଣିମା ହୁଏ, କିନ୍ତୁ ଆମେ ଅନ୍ୟ ଗାଁ ମାନଙ୍କରେ ଦୋଳ ପୂର୍ଣ୍ଣିମା ଦେଖୁଛୁ। ଆଉ ଆମେ ତ 5 ତାରିଖରୁ ଆମର ଲଗାତାର ପ୍ରୋଗ୍ରାମ ଅଛି, 5ରୁ 8 ପର୍ଯ୍ୟନ୍ତ ରହିବୁ। ଆଉ ହୋଲି ବି ସିଆଡ଼େ ଆମେ ପାଳନ କରିକି ଆସିବୁ। ଗାଁରେ ହୋଲି କରିପାରିବୁ, ଖେଳିପାରିବୁନି, ହଁ, ବାହାରେ ଖେଳୁଛୁ। ଆଉ ଆଫ୍ଟର ଗାର୍ଲ ଫିଲ୍ମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ତାଙ୍କୁ ବହୁତ ସାରା ଭଲ ପାଇବା। ଠିକ୍ ଅଛି, ନମସ୍କାର, thank you.
Thank you Sajani. ଏବେ ଚାଲନ୍ତୁ ଯିବା ଗାଡ଼ି ନିକଟକୁ। ଦର୍ଶକମାନଙ୍କ, ମୋର ତ ଦେଖିଲେ ଆପଣମାନେ ସକାଳର ଦୃଶ୍ୟ। ଆଉ ଆଜି ଆମର ଅଛି ରାଜନଗର, ରଣପୁର ନିକଟସ୍ଥ ରାଜନଗର ଗ୍ରାମରେ ପ୍ରୋଗ୍ରାମ ହେବ। ଆପଣମାନଙ୍କ ରିକ୍ୱେଷ୍ଟ କି ଆମ ନାଚ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମ ସହିତ ଖୁସି ବାଣ୍ଟନ୍ତୁ। ଏତିକି।
ମୁଁ ରଖୁଛି।